ପ୍ଲସ୍ ଖବର।
19 ନମ୍ବର ଜୋନରେ ଜମୁଛି ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀ ସସ୍ମିତା ସ୍ୱାଇଁଙ୍କ ପ୍ରଚାର। କେନ୍ଦ୍ରାପଡ଼ାର ମହାକାଳପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ଅଧୀନ ମହାକାଳପଡ଼ା ବ୍ଲକ ଦେଉଳିପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ଦେବଦତ୍ତ ପରିଡ଼ାଙ୍କ ଧର୍ମପତ୍ନୀ ସସ୍ମିତା ସ୍ୱାଇଁ 19 ନମ୍ବର ଜୋନରେ ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବରେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ସ୍ୱାମୀଙ୍କର ସରପଞ୍ଚତ୍ୱ କାଳରେ ଉତ୍ତମ ଦଳୀୟ ସାଂଗଠନିକ କାର୍ଯ୍ୟ, ପଞ୍ଚାୟତରେ ଉନ୍ନୟନମୂଳକ କାର୍ଯ୍ୟ ନେଇ ଖାଲି ପଞ୍ଚାୟତ କାହିଁକି, ବାହାରେ ବି ସ୍ୱାମୀଙ୍କର ବେଶ୍ ଦବଦବା ରହିଛି। ଏନେଇ ସ୍ଥାନୀୟ ବିଧାୟକ ଅତନୁ ସବ୍ୟସାଚୀ ନାୟକ ସସ୍ମିତାଙ୍କୁ 19 ନମ୍ବର ଜୋନରେ ଜିଲ୍ଲା ପରିଷଦ ଆସନ ପାଇଁ ମନୋନୀତ କରିଛନ୍ତି। ବିଧାୟକଙ୍କ ଆଶୀର୍ବାଦ, ସ୍ୱାମୀଙ୍କ ରାଜନୈତିକ ପତିଆରା ଓ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଜନହିତକର କାର୍ଯ୍ୟକୁ ମୁଦ୍ଦା କରି ପ୍ରାର୍ଥିନୀ ପ୍ରଚାର କରୁଛନ୍ତି। ଜୋନ୍ ଅଧୀନସ୍ଥ ରାଜଗଡ଼, ଅଳାଇଲୋ, ଦେଉଳିପଡ଼ା, ବିଜୟନଗର, ବଳିପାଳ, ବିଡ଼ିହି, କଂସାର ଏବଂ ବଡ଼ଦାଣ୍ଡୁଆ ସମେତ 7ଟି ପଞ୍ଚାୟତର ଭୋଟରମାନଙ୍କୁ ନିଜ ସପକ୍ଷରେ ଭୋଟ ଦେବା ପାଇଁ ନିବେଦନ କରୁଛନ୍ତି। ଓଡ଼ିଶାବାସୀଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହାତମୁଠାକୁ ସୁଦୃଢ଼ କରି ନିଜ ଅଞ୍ଚଳର ବିକାଶ ଧାରାରେ ସହାୟକ ହେବାକୁ ଶଙ୍ଖ ଚିହ୍ନରେ ମୋହର ମାରିବାକୁ ଅନୁରୋଧ ରଖୁଛନ୍ତି। ମହାକାଳପଡ଼ାରୁ କେଶବ ଚରଣ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
କହିବେ ଭଉଣୀ, ତମ ନାଁ?
ମୋ ନାଁ ସସ୍ମିତା ସ୍ୱାଇଁ। ମୁଁ 19 ନମ୍ବର ଜୋନ୍ରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ହୁଅନ୍ତୁ ବିଜେପି ଦଳରୁ ଶଙ୍ଖ ଚିହ୍ନରେ ପ୍ରତିଦ୍ୱନ୍ଦିତା କରୁଛି।
କ'ଣ ମୁଦ୍ଦା ରଖି ନିର୍ବାଚନ ପ୍ରଚାର ବୈତରଣୀକୁ ଅବତୀର୍ଣ୍ଣ କରୁଛନ୍ତି?
ମୁଁ ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ବିକାଶ, ଲୋକମାନଙ୍କ ପାଖରେ
ପହଞ୍ଚାଇବା ପାଇଁ।